ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରସ୍ଥିତ ମହୁଲଡିହା ୱାର୍ଡ ନମ୍ବର 1ରେ ମାଙ୍କ ପୂଜା ଅର୍ଚ୍ଚନା କରାଯାଇଛି। ପ୍ରସିଦ୍ଧ ଗଜଲକ୍ଷ୍ମୀଙ୍କ ପୂଜା ଚଳିତ ବର୍ଷ କରୋନା ମହାମାରୀ ପାଇଁ ନିରା ଆଡମ୍ବର ସହକାରେ ପାଳିତ ହୋଇଛି। ମଣ୍ଡପରେ ମୃଣ୍ମୟ ମୂର୍ତ୍ତି ନିର୍ମାଣ କରାଯାଇଥିବା ବେଳେ ମଣ୍ଡପରେ ଆକର୍ଷଣୀୟ ତୋରଣ ଓ ଆଲୋକସଜ୍ଜା କରାଯାଇନଥିଲା। କରୋନା କଟକଣା ନିୟମକୁ ପାଳନ କରି ପୂଜା କମିଟି ତରଫରୁ ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରଦ୍ଧାଳୁମାନେ କୋଭିଡ କଟକଣା ମାନି ମାସ୍କ ପରିଧାନ କରି ପୂଜାର୍ଚ୍ଚନା କରିଥିଲେ।
ତାଂ ମଂ ଆବହୟାତୁ ବେଦୋଃ ଲକ୍ଷ୍ମୀମନପଗାମିନୀं यस्यां ହିରଣ୍ୟବିଣ୍ଡେୟं ତାମେଶं ପୁରୁଷାନହम्। ଓಂ ହ୍ରୀଂ ଶ୍ରୀ ମା ଗଜଲକ୍ଷ୍ମୀ ଦେବୀ ଶ୍ରୀଚରଣାରବିନ୍ଦରେ ଇ ସେବକ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରୁଛି। ଏହି ସାର୍ବଜନୀନ ମଉଢିଆ ଗଜଲକ୍ଷ୍ମୀ ପୂଜା କମିଟି ଆଜକୁ 45 ବର୍ଷ ପୂର୍ତ୍ତି 46 ବର୍ଷରେ ପଦାର୍ପଣ କରୁଛି। ଏଠିକାର କର୍ମକର୍ତ୍ତା ସେବକମାନେ ଅତି ସୁନ୍ଦର ଭାବରେ ସୁଚାରୁ ରୂପରେ ମାଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଗ୍ରାମବାସୀ ମଧ୍ୟ ଅତ୍ୟନ୍ତ ଉତ୍ସାହର ସହିତ ଆସି ମାଙ୍କୁ ଦର୍ଶନ କରିବା ସହିତ ଭୋଗ ନୈବେଦ୍ୟ କରୁଛନ୍ତି।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।